ପାଞ୍ଚଟା ଛୋଟ ଛୁଆ, ସାହା ବୋଲି କେହି ନାହିଁ। ବାପା ଆରପାରିକୁ ଚାଲିଗଲା ପରେ ଏମାନଙ୍କ ପାଇଁ ମା ହିଁ ସବୁକିଛି। ଘୋର ଅଭାବ ଭିତରେ ମା ମାଗିଯାଚି ଏମାନଙ୍କୁ ବଞ୍ଚାଇ ରଖିଛି। ହେଲେ ଏତେ ଦୁଃଖ ଭିତରେ ରହିଥିବା ଏ ପରିବାର ଉପରେ ପ୍ରଶାସନର ନଜର କିନ୍ତୁ ପଡୁନାହିଁ, ଯାହା ସବୁଠାରୁ କ୍ଷୋଭର ବିଷୟ। କାମାକ୍ଷାନଗର କଙ୍କଡ଼ାହାଡ଼ ବ୍ଲକ ଝିଲି ଗାଁରେ ରୁହନ୍ତି ବାସନ୍ତୀ ଦେହୁରୀ। 1.5 ବର୍ଷ ପୂର୍ବରୁ ସ୍ୱାମୀ ନଳିନ ଦେହୁରୀ ବାଟ କାଟି ଆରପାରିକୁ ଚାଲିଗଲେ। ବାସନ୍ତୀଙ୍କ ମୁଣ୍ଡରେ ଏବେ ଚାରୋଟି କୁନି କୁନି ପିଲାଙ୍କ ବୋଝ। ସକାଳ ହେଲେ ପେଟ ଚିନ୍ତା। କାହା ଘରେ ଟିକେ ପାଇଟି କଲେ ଯିଏ ଯାହା ହାତ ଟେକି ଦିଅନ୍ତି, ସେଇଥିରେ ପେଟ ପୂରେ। କାରଣ ସରକାର ମାସକୁ ବାସନ୍ତୀଙ୍କୁ ଯେଉଁ 5 କିଲୋ ଚାଉଳ ଦେଉଛନ୍ତି, ତାହା ପାଞ୍ଚ ପ୍ରାଣୀ ପେଟକୁ ସମୁଦ୍ରକୁ ଶଙ୍ଖେ ପରି। କେବଳ ବାସନ୍ତୀଙ୍କୁ ଯାହା 5 କେଜି ପିଡିଏସ୍ ଚାଉଳ ମିଳୁଛି, ଯାହା 10-11 ଦିନରେ ଶେଷ। ତାପରେ ଅଧା ଦିନ ଉପାସ ରହିବାକୁ ପଡୁଛି। ଯିଏ ହାତ ଟେକିଦେଲେ ପେଟରେ ଦାନା ଦିଟା ପଡେ, ନହେଲେ ନାହିଁ ଖାଡ଼ା ଉପାସ। ଯାହା ଏଇ ପଖାଳ କଂସା ଆଉ ଲଙ୍କା ଲୁଣ ଚକଡ଼ା ଗିନାକୁ ଦେଖିଲେ ଆପଣ ସହଜ ଅନୁମାନ କରୁଥିବେ। ତା ଛଡ଼ା ବାସନ୍ତୀଙ୍କର କୌଣସି ପିଲାଙ୍କର ଆଧାର କାର୍ଡ ନଥିବାରୁ ତାଙ୍କୁ କୌଣସି ସରକାରୀ ସାହାଯ୍ୟ ମିଳୁନାହିଁ। ଆଉ ଘର କଥା ନ କହିବା ଭଲ। ଅନାବାଦୀ ଜାଗାରେ ଝାଟିମାଟି ଘର ଖଣ୍ଡେ କରି ମୁଣ୍ଡ ଗୁଞ୍ଜିଛନ୍ତି ମା ପିଲା 5 ଜଣ। ଝଡ଼ ବର୍ଷା ହେଲେ ଏମାନଙ୍କୁ ଭାରି ଡର।
ଖାଇବା ପାଇଁ ମିଳୁନି। ଯେଉଁ ଉପାସ ଇଆଡ଼େ ସିଆଡ଼େ ରହିକିରି କାମ ଧାମ କରିକିରି ମାଣେ ମୁଠେ ଆଣିକି ଖାଉଛି। କିଛି ବି ଖାଇବା ପାଇଁ ମିଳୁନି କି କିଛି ନାହିଁ। ଜମା 5 କିଲୋ 6 କିଲୋ ଏମିତି ମିଳୁଛି ଚାଉଳ। ମୋ ସ୍ୱାମୀ ହେଲାନି ବର୍ଷେ ପରେ ହେଲାନି ନଷ୍ଟ ହେଇଯାଇଛି, ଆଉ ଝୁମ୍ପୁରି ଘରେ ରହିଛି ମୁଁ। ଆଉ ଇଆଡ଼ୁ ସିଆଡ଼ୁ ଯେତେବେଳେ ନଥିଲେ ମାଗି ଯାଚିକିରି ଖାଉଛି। ଆଉ ଭଙ୍ଗୁରା ଧତୁରା ଘରେ ରହିଛି, ଛୁଆ ପିଲା ଧରିକି ରହିଛି। ଆଧାର କାର୍ଡ଼ ନାହିଁ, କିଛି ନାହିଁ। ଆଉ ମୋର ବି ଭତ୍ତା ବି ପାଉନି, କିଛି ପାଉନି, ଝୁମ୍ପୁରି ଘରେ ରହିଛି।
ବାସନ୍ତୀ ଦେହୁରୀ ଝିଲି ନୂଆସାହିର ବାସିନ୍ଦା। ତା ସ୍ୱାମୀ 2 ବର୍ଷ ପାଖାପାଖି ନଷ୍ଟ ହେଇଗଲେଣି। ଆଉ ତାର 4 5ଟି ପୁଅ ଝିଅ। ତାର ରହିବା ପାଇଁ ଘର ଖଣ୍ଡେ ନାହିଁ କି ଚାଉଳ 5 କେଜି ମାତ୍ର ପାଉଛନ୍ତି ଗଭର୍ଣ୍ଣମେଣ୍ଟରୁ, ଅନ୍ୟ କିଛି ସୁବିଧା ନାହିଁ, ଭତ୍ତା ବି ମିଳିନାହିଁ। ତେଣୁ ସରକାରଙ୍କୁ ଆମେ ଏତିକି ଅନୁରୋଧ କରୁଛୁ, ତାଙ୍କର ସୁବିଚାର କଲେ ଆମେ ଖୁସି ହେବୁ।
ଗଣମାଧ୍ୟମ ପ୍ରତିନିଧିଙ୍କଠାରୁ ବାସନ୍ତୀଙ୍କ ଦୁଃଖ ଜାଣିବା ପରେ ସେମାନଙ୍କୁ ଯଥାସାଧ୍ୟ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ।
ଆପଣଙ୍କ ପାଖରୁ ଆମେ ଶୁଣିବାକୁ ପାଉଛୁ ଏ ଖବର, ତେଣୁ ସାଙ୍ଗେ ସାଙ୍ଗେ ଆମେ ତା'ର ଷ୍ଟେପ୍ ନେବୁ ଆଉ ତା'ର ଆଧାର କରେଇକିରି ସେ କେମିତି ଯେଉଁ PDS ପାଇବା ପାଇଁ ପାଇପାରିବେ, ସେ ବାବଦରେ ମୁଁ ପର୍ସନାଲ୍ ବ୍ୟକ୍ତିଗତ ଭାବେ ଧ୍ୟାନ ଦେବି। ଆଉ ଦ୍ୱିତୀୟ କଥା ହେଲା, ତାଙ୍କର ଯେଉଁ ଜନସେବା କେନ୍ଦ୍ର ଆପ୍ଲାଏ କରିବା କଥା, ତାଙ୍କର ଆଧାର କାର୍ଡ଼ ସବୁ ଡକୁମେଣ୍ଟସଟାକୁ ମୁଁ ପଠେଇକି, PO ହୁଅନ୍ତୁ କିମ୍ବା ଆମର RI ପଠେଇକିରି ସବୁ ଆମେ ଆଣିକି ତାଙ୍କର କେମିତି ପାଇବେ, ଭତ୍ତା ପାଇବେ, ସେ ବନ୍ଦୋବସ୍ତ ଆମେ କରିବୁ।
କେବଳ ବାସନ୍ତୀ ନୁହନ୍ତି, ତାଙ୍କ ଭଳି ଅନେକ ଏଭଳି ଅସହାୟ ଅବସ୍ଥାରେ ଜୀବନ କାଟୁଥିଲେ ବି ପ୍ରଶାସନର ନଜର ସେମାନଙ୍କ ଉପରେ ନ ପଡ଼ିବା ବାସ୍ତବରେ କ୍ଷୋଭର ବିଷୟ। କାମାକ୍ଷାନଗରରୁ ରମେଶ କୁମାର ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।